ବାବା ଆଖଣ୍ଡଳମଣି ମନ୍ଦିରରେ ଦେବ ଦମ୍ପତିଙ୍କ ଶିବ ବିବାହ ଉତ୍ସବ ମହାସମାରୋହରେ ସମାପନ ହୋଇଛି। ଏହି ବିବାହ ଉତ୍ସବ ପାଇଁ ସ୍ଥାନୀୟ ଲୋକ ଏବଂ କମିଟିର ସଦସ୍ୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଉତ୍ସବ ଅବସରରେ ମନ୍ଦିରରେ ଦେବଦମ୍ପତିଙ୍କୁ ନୀତିକାନ୍ତି ଅନୁସାରେ ସମସ୍ତ କାର୍ଯ୍ୟ ସମାପନ ହୋଇଛି। ପାରମ୍ପରିକ ନୀତି ଅନୁସାରେ ଦୀର୍ଘ ବର୍ଷ ହେବ ଦେବଦମ୍ପତିଙ୍କ ଶିବ ବିବାହ ଉତ୍ସବ ପାଳନ ହୋଇଆସୁଛି।
ଏଇଠିକା ସ୍ଥାନୀୟ ଲୋକଙ୍କର ଉଦ୍ୟମରେ ମନ୍ଦିର ହେଇଛି। ଆଉ ଏଇ ମନ୍ଦିର 1992 ମସିହାରୁ ପ୍ରତିଷ୍ଠା ହେଇଛି। ଆଜି ପର୍ଯ୍ୟନ୍ତ ଠାକୁରଙ୍କର ଏଇ ଲୀଳା, ଶିବ ବିବାହ, ଶିବ ଚତୁର୍ଦ୍ଦଶୀ ଆଉ ଆମର ଜନ୍ମୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି।
କ'ଣ କେମିତି କାର୍ଯ୍ୟକ୍ରମ ହୁଏ?
ଆମର କାର୍ଯ୍ୟକ୍ରମରେ ଶିବ ବିବାହରେ ପ୍ରତି ଇଏରେ ଆମେ ରୁଦ୍ରାଭିଷେକ କରୁ, ମହାରୁଦ୍ରାଭିଷେକ ହୁଏ, ପ୍ରସାଦ ସେବନ ହୁଏ 500-700 ଲୋକଙ୍କର। ଆଉ ଏଇ ଆଞ୍ଚଳିକର ଲୋକଙ୍କର ମାନେ ସହଯୋଗରେ ଏସବୁ ଅନୁଷ୍ଠାନ ଚାଲିଛି।
ଏଇ ଖୋର୍ଦ୍ଧାର ବାସିନ୍ଦାଙ୍କ ସହଯୋଗରେ ଏଇଭଳିଆ ଆମର ଶିବ ବିବାହ 1992 ମସିହାରୁ ସେଇ ଇଏରେ ଆରମ୍ଭ ହେଇ ଚାଲିଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ଲୋକଙ୍କର ସହଯୋଗ ଆମ ସାଥିରେ ଅଛି। ଆମେ ଆଖଣ୍ଡଳମଣିଙ୍କ ସବୁବେଳେ ଇଏ କରୁ ଯେ ସ୍ଥାନୀୟ ବାସିନ୍ଦା କେମିତି ମଙ୍ଗଳ କାମ ହେଉ, ଏଇ ଇଏ ନେଇକି ଆମେ ଏଇ ଆଖଣ୍ଡଳମଣିଙ୍କର
ଏହି ବିବାହ ଉତ୍ସବରେ ବହୁ ଲୋକ ସାମିଲ ହୋଇଥିଲେ। ମନ୍ଦିରରୁ ଏକ ବିରାଟ ପଟୁଆରରେ ସାହି ପରିକ୍ରମା କରିଥିଲେ ଦେବଦମ୍ପତି। ଏଥିପାଇଁ ସାହିରେ ଦେବଦମ୍ପତିକୁ ଦୀପ ଜାଳି, ନଡ଼ିଆ କଦଳୀ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମହିଳାମାନେ ବନ୍ଦାପନା କରିଥିଲେ। ବାଜା ବାଣରେ ପ୍ରକମ୍ପିତ ହୋଇଥିଲା ପରିବେଶ।
ଆଜି ଶୀତଳ ଷଷ୍ଠୀରେ ଆମେ ବାବାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା କରିଛୁ। ନଡ଼ିଆ, କଦଳୀ, ଧୂପ, ଦୀପ, ଆଳତି, କର୍ପୂର ସବୁ ଏକାଠି କରିକି ରଖିଛୁ।
ଶିବ ବିବାହ ଯେମିତି ଯାହା ଯେମିତି ଆମର ଗୋଟେ ବାହାଘର ଯେମିତି ଅନୁଷ୍ଠିତ ହୁଏ, ସେଇ ଇଏରେ ଆମର ଆରମ୍ଭ ସେଇଭଳିଆ ବାହାଘର ହେଉଛି। ସେ ଝିଅ ଯିବ, ପୁଅ ଆସିବ, ସେଇ ଯେମିତି ହୁଏ ପୁଅ ଝିଅଙ୍କର ବାହାଘର, ସେମିତି ହିଁ ଏଠି ହେଉଛି। ସମ୍ପୂର୍ଣ୍ଣ ଅଭିଷେକ ହେଲା ପରେ ଘର ଘର କନ୍ୟା ଘର ଯେମିତି ହେବା କଥା, ଦୁଇ ପକ୍ଷରୁ ଦୁଇ ଜଣ ଆସନ୍ତି। ତାର ବାସିନ୍ଦା ଯେଉଁଠି ଯେଉଁଠି ଅଛନ୍ତି, ତାଙ୍କ ଘର ଦ୍ୱାର ମୁହଁକୁ ଆମେ ରହି ନେଇକି ଯାଉ।
ପ୍ରତ୍ୟେକ ଘରକୁ ଯାଆନ୍ତି, ଭୋଗ ଖାଇକିରି
ଭୋଗ ଖାଇବେ ଏଠି ଯାଇ। ଆସିଲା ପରେ ଆମର ଏଇଠି ପ୍ରସାଦ ସେବନ ଅଛି।
ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ଏମିତି ସବୁବେଳେ ଭଲ ଭଲ ଖବର ଦେଖିବା ପାଇଁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମକୁ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।